ହେଲିକେପ୍ଟର ଦି ବରଗଡ଼ର ବିକାଶ ନିକେ ପହଞ୍ଚିଲେ ଓଡ଼ିଶାର ଗଭର୍ଣ୍ଣର ପ୍ରଫେସର ଗଣେଶୀ ଲାଲ। ବରଗଡ଼େ ଗଭର୍ଣ୍ଣର ପ୍ରଫେସର ଗଣେଶୀ ଲାଲଙ୍କୁ ଦେଖି ସଭେ ଗୁରୁଦୁଟେ ଖୁସି ହେଇଥିଲେ। 2016 ନୁ ଗରିବ ଛୁଆମାନଙ୍କୁ ଫ୍ରିରେ ପାଠ ପଢ଼ା, ଫ୍ରିରେ ଖାନା ପିନା ଭଳିଆ ସୁବିଧାମାନେ ଦେଇ ଆସୁଥିବା ବିକାଶର ବିକାଶ ଇନଷ୍ଟିଟ୍ୟୁଟ ଫର ସୋସିଆଲ ୱେଲଫେୟାରର ଲାଗି ଆଜ ମଙ୍ଗଳବାର ବିକାଶ ନିକେ ଓଡ଼ିଶାର ଗଭର୍ଣ୍ଣର ଆଇଥିଲେ। ଏହି ଅବସରରେ ସାଂସଦ ସୁରେଶ ପୂଜାରୀ, କଲେକ୍ଟର ମନୀଷା ବାନାର୍ଜୀ, ଏସପି ପ୍ରହ୍ଲାଦ ସିଆଇ ମୀନା ବି ଆସିଥିଲେ। ବିକାଶ ଇନଷ୍ଟିଟ୍ୟୁଟ ଫର ସୋସିଆଲ ୱେଲଫେୟାରର କେନ୍ ନୂଆ ଜିନିଷ କେ ମୂଲ କରବାଲି ଗଭର୍ଣ୍ଣର ଆଜ ବିକାଶ ନିକେ ଆଇଲେ ଯେ ଶେଷକେ ଆସୁନ୍ ଡିଟେଲରେ ଜାନମା।
ଆଜି ଅନରେବଲ ଗଭର୍ଣ୍ଣର ବରଗଡ଼ ଗସ୍ତ ଥିଲା ଏବଂ ଏଇ ପ୍ରୋଗ୍ରାମ ଭିତରେ ଫାର୍ଷ୍ଟ ସେ ପାଇକମାଲ ଯାଇଥିଲେ ଏବଂ ପାଇକମାଲର ଗୋଟେ ସ୍କୁଲରେ ପ୍ରୋଗ୍ରାମ ସରିଲା ପରେ ବିଜେପୁରର ଦୁଇଟା ସ୍କୁଲରେ ପ୍ରୋଗ୍ରାମ ଥିଲା, ସମଲେଇପଦର ଏବଂ ତୁଲଣ୍ଡି, ଏବଂ ସେଇଠି ପ୍ରୋଗ୍ରାମ ସରିଲା ପରେ ସାର୍ ବିକାଶକୁ ଆସିଥିଲେ ଏବଂ ଏଇଠି ବିକାଶରେ ଫାଉଣ୍ଡେସନ ଷ୍ଟୋନ୍ ଲେଇଂର ସେରିମନି ହେଇଛି ଏବଂ ତାରପରେ ତାଙ୍କର ପ୍ରୋଗ୍ରାମ ବରଗଡ଼ର ସରିଛି।
ରାଜ୍ୟପାଳଙ୍କୁ ଆଣିବା ଲାଗି ଆମେ ଉଦ୍ୟମ କରିଥିଲୁ। ଓଡ଼ିଶାରେ ଯେତେ ରାଜ୍ୟପାଳକୁ ମୁଁ ଦେଖିଛି, ସେମାନଙ୍କ ଭିତରେ ପ୍ରଫେସର ଗଣେଶୀ ଲାଲ ଜି ଜଣେ ଆଦର୍ଶ ଏବଂ ଶ୍ରେଷ୍ଠ ରାଜ୍ୟପାଳ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏବଂ ମୁଖ୍ୟତଃ ଯେଉଁଟା ଅନ୍ୟମାନଙ୍କ ଠାରେ ଦେଖା ଦିଏ ନାହିଁ, ସେଇଟା ହେଲା ଯେ ଗଣେଶୀ ଲାଲଜୀଙ୍କର ଛାତ୍ରଛାତ୍ରୀମାନଙ୍କ ପାଇଁ, ଛୁଆମାନଙ୍କ ପାଇଁ ସ୍ନେହ ଏବଂ ମମତା। ଦେଖନ୍ତୁ, ଶିକ୍ଷାଟା ଭାରତବର୍ଷରେ ବହୁତ ଆଗକୁ ନେବାର ଆବଶ୍ୟକତା ଅଛି। ଯେତେବେଳେ ଶିକ୍ଷା କଥା ଆସେ, ସେ ସମୟରେ ଆମେ ମନେ ପକାଉ ମଦନ ମୋହନ ମାଲବ୍ୟଙ୍କୁ। ଯେଉଁ ସମୟରେ ଶିକ୍ଷା ଦେଶରେ ନଥିଲା, ସେ ସମୟରେ ବନାରସ ହିନ୍ଦୁ ୟୁନିଭର୍ସିଟି ଚାନ୍ଦା ମାଗି ମାଗି, ଘର ଘର ଯାଇକରି ଚାନ୍ଦା ମାଗିକରି, ଜମି ମାଗିକରି ଏଡ଼େ ବଡ଼ ବିଶ୍ୱବିଦ୍ୟାଳୟ ତିଆରି କରିଥିଲେ। ଏବଂ କେବଳ ପାଠ ପଢ଼ିବା ପାଇଁ ନୁହଁ, ପାଠ ପଢ଼ିବାର ସାଙ୍ଗରେ ସାଙ୍ଗରେ ବିଦ୍ୟାର୍ଥୀମାନଙ୍କୁ ଭାରତରେ ଇଂରେଜ ସରକାର ବିରୁଦ୍ଧରେ ଲଢ଼େଇ କରିବା ପାଇଁ ସତ୍ୟାଗ୍ରହୀ ଭାବରେ ନିର୍ମାଣ କରିବା ପାଇଁ। ଆଜି ତାର କାୟା କେତେ ବଢ଼ିଗଲାଣି। ଗୋଟେ ରାଜ୍ୟ ସରକାର, ଗୋଟେ କେନ୍ଦ୍ର ସରକାର ମଧ୍ୟ ସହଜରେ ଏତେ ବଡ଼ ବଡ଼ ସରକାର, ଏତେ ବଡ଼ ବିଶ୍ୱବିଦ୍ୟାଳୟ ବନେଇବାଟା ସହଜ ନୁହଁ। ତେଣୁ ସେ କ୍ରମରେ ଏଠି 450 ଛାତ୍ରମାନଙ୍କୁ, ଗରିବ ଛାତ୍ରଙ୍କୁ ପଢ଼େଇବାର, ଯେଉଁମାନଙ୍କର ବାପା ମା ପଢ଼େଇ ପାରିବେନି, ସେମାନଙ୍କୁ ଚିହ୍ନଟ କରିବା, ସେମାନଙ୍କୁ ପାଠ ପଢ଼େଇବା, ପୁଣି ବୈଷୟିକ ଟ୍ରେନିଂ ଦେବାର ଯେଉଁ ଯୋଜନା ଆରମ୍ଭ ହୋଇଛି, ମୋତେ ଲାଗୁଛି ବରଗଡ଼ ଏବଂ ଆଖପାଖ ଅଞ୍ଚଳର ଜିଲ୍ଲାର ଗରିବ ଛାତ୍ରଛାତ୍ରୀମାନେ ଉପକୃତ ହେବେ। ଆଉ ଲକ୍ଷ୍ୟ ତ ବହୁତ ବଡ଼ ଲକ୍ଷ୍ୟ ହେଲା ଯେ ଦେଶରେ କେହି ଅଶିକ୍ଷିତ ନ ରହନ୍ତୁ, ସମସ୍ତେ ଶିକ୍ଷିତ ରହନ୍ତୁ, ସମସ୍ତେ ଉଚ୍ଚ ଶିକ୍ଷିତ ହୁଅନ୍ତୁ, ଅଜା ବି ଶିକ୍ଷିତ, ବାପା ବି ଶିକ୍ଷିତ ଏବଂ ନାତି ବି ଶିକ୍ଷିତ।
ଆଜ୍ଞା, ବିକାଶ ଅନୁଷ୍ଠାନର ଆଉ ଗୋଟେ wing Bikash Institute of Social Welfare, ଯେଉଁଟା ଗରିବ ଆମର ଅଞ୍ଚଳ ଗରିବ ଛୁଆମାନଙ୍କ ଲାଗି ଫ୍ରିରେ ପଢ଼ା, free education, free boarding, free fooding ସୁବିଧାରେ 2016ରେ ଗୋଟେ ଭଡ଼ା ଘର ଆରମ୍ଭ ହେଇଥିଲା। ତାକୁ ଗୋଟେ ନିଜସ୍ୱ କ୍ୟାମ୍ପସ୍ ଦେବା ପାଇଁ ଆମେ ଗୋଟେ 3 ଏକର ଜମି ନେଇଥିଲୁ ତିଲୋପାଲିରେ। ତାର ଗୋଟେ ନିଜସ୍ୱ କ୍ୟାମ୍ପସ୍, ପରମାନେଣ୍ଟ କ୍ୟାମ୍ପସ୍ ଯେଉଁ ଆମେ ଗୋଟେ ପ୍ଲାନିଂ କରିଥିଲୁ, ତାର ଆଜି ଫାଉଣ୍ଡେସନ୍ ଷ୍ଟୋନ୍ ଲେ କରିଛନ୍ ଆମର ଅନରେବଲ୍ ଗଭର୍ଣ୍ଣର ପ୍ରଫେସର ଗଣେଶୀ ଲାଲଜୀ। ଆଉ ଆକୁ ସେ ଯେତେବେଳେ ସେ କ୍ୟାମ୍ପସ୍ ବନିଯିବ, ସେ ଜାଗାକୁ ଯେଉଁ ଭଡ଼ାରେ ଥିବା ଛୁଆ ସେ ସିଫ୍ଟ ହେବେ। ଆଉ ଗୋଟେ ଆମର ଗୋଟେ ପ୍ଲାନ୍ ଅଛି, ଭିଜନ୍ ଅଛି ଯେ ଆମ ଅଞ୍ଚଳର 2000 ଗରିବ ଛୁଆଙ୍କୁ ଯେମିତି ଆମେ ମାହାଲିଆ ପଢ଼ିବା, ସେ ଦିଶାରେ ଆମେ କାମ କରୁଛୁ। ଆଜି ଯେଉଁ ଗଭର୍ଣ୍ଣର ଆସିଥିଲେ, ତାଙ୍କ ହାତରେ ଯେଉଁ ହେଇଛି, ନିଶ୍ଚୟ ଗୋଟେ ଆମ ସମସ୍ତଙ୍କ ଗୋଟେ ବ୍ଲେସିଂ। ଆଶା କରୁଛୁ ସେ ଗୋଟେ ଆମକୁ ଇନ୍ସପିରେସନ୍ ଦେବ, ଜଲ୍ଦି ସାରିକି ଯେମିତି ଛୁଆଙ୍କୁ ସେ ଜାଗାରେ ସିଫ୍ଟ କରିପାରିବେ। ଆଜ୍ଞା, ଏବେ 400 ଛୁଆ ପଢ଼ୁଛନ୍ତି। ଆମର ଲକ୍ଷ୍ୟ ଅଛି ଆସନ୍ତା 10 ବର୍ଷ ଭିତରେ 2000 ଛୁଆଙ୍କୁ ସେ ଜାଗାରେ ଆମେ ପଢ଼େଇବୁ।